ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର କ୍ଲାସ୍ ଆମେ ଡିସ୍କସନ୍ କରିବା ଟେନ୍ସ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯୋଉଟାକି ଅଲ୍ ଓଭର ଓଡ଼ିଶାର ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଏଇ ଟପିକ୍ର କ୍ୱେଶ୍ଚିନ୍ ଆସିଥିଲା। ଓକେ, ମୁଁ ପ୍ରିଭିୟସଲି ଗୋଟେ କ୍ଲାସ୍ କରିଛି, ଥାର୍ଡ ନମ୍ବର କ୍ଲାସ୍ରେ ଆପଣଙ୍କର ଟେନ୍ସର କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ତାକୁ ମୁଁ କଣ୍ଟିନ୍ୟୁ କରିକି ଆଗକୁ ବଢ଼େଇବି। ପୁରା ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ବୁଝିବା ପାଇଁ ଟିକେ ଚେଷ୍ଟା କରିବେ ଆଉ ଦେଖିବେ ଯେ କେତେ କ୍ୱେଶ୍ଚିନ୍ସର ଆପଣ ଆନ୍ସର କେତେ ଦେଇପାରୁଛନ୍ତି। ଯଦି ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚିନ୍ ଆସେ, ନର୍ମାଲି ଇଜି ଆସେ, ଆପଣମାନେ ସମସ୍ତେ ଆନ୍ସର ଦେଇପାରିବେ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର କମ୍ବାଇନ୍ ଏକ୍ଜାମ, ତା ମାନେ ଆପଣଙ୍କର ଫରେଷ୍ଟର ଏଠି ଅଛି, ତା ସହିତ ଆପଣଙ୍କର RI ଏକ୍ଜାମକୁ ମୁଁ କମ୍ବାଇନ୍ କରିକି ଥରକରେ ଆପଣଙ୍କର ପଢ଼ଉଛି। କ୍ଲାସକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ 2ରୁ 3 ମିନିଟ୍ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ ପାଇଁ, ମାନେ RI, ICDS ହେଇଗଲା, ତା ସହିତ ମନେ ରଖିବେ ଆପଣଙ୍କର ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା, ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚିନ୍ ପାଇଯିବେ, ଓଡ଼ିଆର 40 କ୍ୱେଶ୍ଚିନ୍ ପାଇଯିବେ, କମ୍ପ୍ୟୁଟର 50 କ୍ୱେଶ୍ଚିନ୍ ପାଇଯିବେ, ଜେନେରାଲ ଷ୍ଟଡିଜ୍ର ବି 40ଟା କ୍ୱେଶ୍ଚିନ୍ ପାଇବେ, ମ୍ୟାଥର ବି 20ଟା କ୍ୱେଶ୍ଚିନ୍ ପାଇବେ। ମନେ ରଖିବେ, ଏ ସବୁତକ ଆପଣଙ୍କର କୁଇଜ୍ ମୁଁ ଫାଷ୍ଟ କଣ୍ଡକ୍ଟ କରେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ପାଇଯିବେ। ତା ସହିତ ମନେ ରଖିବେ, ଇଂଲିଶର ମୁଁ ଯାହା ବି କ୍ୱେଶ୍ଚିନ୍ ଦେଉଛି ତାର ଏକ୍ସପ୍ଲାନେସନ୍ ପାଇଯିବେ, ଆପଣ ପଢ଼ିପାରିବେ ଇଜିଲି ଆନ୍ସର କ'ଣ ପାଇଁ ବନିଛି। ଓକେ, ତା ସହିତ 20,000 ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି, ଯେଉଁଥିରେ କି ଇଂଲିଶର 5800 ମନେ ରଖିବେ କ୍ୱେଶ୍ଚିନ୍ ଅଛି, ତା ସହିତ ଆନ୍ସର ବି ଆଭେଲେବୁଲ୍ ଅଛି। କମ୍ପ୍ୟୁଟର ଯୋଉଟାକି 6000 MCQ ଅଛି, ଜେନେରାଲ ଷ୍ଟଡିଜ୍ରେ 5000 ଆଉ ଓଡ଼ିଆରେ 2200 MCQ। ଏ ସବୁତକ ମନେ ରଖିବେ PDF ଫର୍ମାଟ୍ରେ ଅଛି, ପୁରା କମ୍ପ୍ଲିଟ୍ ଅଛି, କ୍ୱେଶ୍ଚିନ୍ ଆଉ ଆନ୍ସର ସହିତ ପୁରା ଆଭେଲେବୁଲ୍ ଅଛି। ଓକେ, ତା ସହିତ ସେ ଗ୍ରୁପରେ ଆପଣଙ୍କୁ RIର ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ, PDF ଫର୍ମାଟ୍ରେ ମିଳିବ। ଆଉ ଫରେଷ୍ଟର ପାଇଁ ବି ଆପଣ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹131 ପେ କରିବା ପାଇଁ ପଡ଼ିବ, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ₹115 ପେ କରିବା ପାଇଁ ପଡ଼ିବ। ପେ କେମିତି କରିବେ? ମନେ ରଖିବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ସେମାନେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ କରିବେ। ମେସେଜ କଲା ପରେ ମୁଁ ଆପଣଙ୍କୁ ଗୋଟେ QR code ଦେବି, ତାପରେ ଆପଣ ପେମେଣ୍ଟ କରିକି ଜଏନ୍ କରିପାରିବେ। ଓକେ, ତାପରେ ମୁଁ ଦେଖେଇ ଦେଉଛି ଗ୍ରୁପଟା କେମିତି ଥାଏ। ଦେଖନ୍ତୁ, ଏଇଟା ରହୁଛି OSSSC combine exam ରିକ୍ରୁଟମେଣ୍ଟର group. Already ଗ୍ରୁପରେ 1091 ପିଲା ଅଛନ୍ତି। ଆପଣ ଜଏନ୍ କଲେ ଡେଲି କୁଇଜ୍ ମୁଁ କଣ୍ଡକ୍ଟ କରୁଛି, କୁଇଜ୍ ଆପଣ ଆରାମସେ ଆକ୍ସେସ୍ କରିପାରିବେ। କୁଇଜ୍ ସରିଲା ପରେ ସବୁତକର PDF ବି ମିଳିଯାଏ। PDF ଗୁଡ଼ାକ ଏଇ ଫାଇଲରେ ଆପଣ ପାଇଯିବେ, ସବୁତକ PDF ଅଛି। ଓକେ, ଏଇଠି ଆପଣ ଗୋଟେ କାମ କରିବେ, ପ୍ରିଭିୟସ୍ ସର୍ଚ୍ଚ କଲେ ପ୍ରିଭିୟସ୍ର ଚାରିଟା PDF ମିଳିଯିବ। ଆପଣ ଦେଖେଇ ଦେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସର PDF ଗୁଡ଼ାକ କୋଉ ଭଳିଆ ଫର୍ମାଟ୍ ଅଛି, ଆପଣ ଏଇଠି ଦେଖିଲେ ବୁଝିପାରିବେ। ଦେଖନ୍ତୁ, ଇଏ ରହିଲା 5000 ପୁରା 800 କ୍ୱେଶ୍ଚିନ୍ ଅଛି। ଓକେ, OSSSର ସବୁ ଏକ୍ଜାମ୍ ଅଛି। ରିସେଣ୍ଟଲି ଆପଣଙ୍କର RIର ଏକ୍ଜାମ୍ର ବି ଅଛି, ତାପରେ ଜିଏଲ୍ ଆପଣ ଓଡ଼ିଶା ପୋଲିସର କିଛି ଏକ୍ଜାମ୍ ଅଛି, OSSSର କିଛି ଏକ୍ଜାମ୍ ଅଛି, କ୍ୱେଶ୍ଚିନ୍ ଆନ୍ସର ଫର୍ମାଟ୍ ଅଛି, ପଢ଼ିପାରିବେ। ସେମିତି ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 6000 କମ୍ପ୍ୟୁଟର କ୍ୱେଶ୍ଚିନ୍, OSSSର ସବୁ ଏକ୍ଜାମ୍ ହେଇଗଲା, ଓଡ଼ିଶା ପୋଲିସର ବି ସବୁ ଏକ୍ଜାମ୍, ତାପରେ OSSର ସବୁ ଏକ୍ଜାମ୍ ପାଖାପାଖି। ଇଏ ବି ଆପଣଙ୍କର 609 ପେଜ୍ର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ପୁରା ଆପଣ ପଢ଼ିପାରିବେ। ସେମିତି ଇଏ ଜିକେ ହେଇଗଲା, ଜିକେ ବି ଆପଣଙ୍କର ଦେଖିପାରିବେ, OSSSର ପ୍ରାୟ ଏକ୍ଜାମ୍ ମୁଁ କଭର କରିଛି। ସେମିତି ଓଡ଼ିଆର ବି 2200 MCQରେ ଆପଣ ଦେଖିପାରିବେ, ଆପଣଙ୍କର OSSS ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, OSSର ବି ସବୁତକ ଅଛି। ଓକେ, ବୁଝିଗଲେ? କିଛି ବି ଡାଉଟ୍ ଥିବ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ତା ସହିତ ମୁଁ କହିଦେଉଛି, ଦେଖନ୍ତୁ, ଆପଣ ୟୁଟ୍ୟୁବ୍ର କ୍ଲାସ୍ର PDF ବି ଏଇଠି ପାଇଯିବେ। ବାସ୍ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ଯାହା ଯାହା ମୁଁ କ୍ଲାସ୍ କରିଛି ଏଇଠି ଆପଣଙ୍କର ଆଭେଲେବୁଲ୍ ଅଛି। ଓକେ, ଆଉ ଯେଉଁ ଯେଉଁ ଟପିକ୍ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ସବୁ କିଛି ଗ୍ରୁପ୍ରେ ପାଇଯିବେ। ଧୀରେ ଧୀରେ ଆପଣ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। କିଛି ବି ଡାଉଟ୍ ଥିବ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ କରିନେବେ, ମୁଁ ଆଗକୁ ପ୍ରୋସେସ୍ କହିଦେବି। ବହୁତ କିଛି ହେଲା। ଏବେ ଆମେ ଷ୍ଟାର୍ଟ କରିବା 41 ନମ୍ବରରୁ। 41 ନମ୍ବରରେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କହୁଛି by the time next week. Okay, next week ମାନେ କ'ଣ? ଇଏ ତ ଫ୍ୟୁଚର କଥା କହିଲା। କ'ଣ କହିଲି? ନେକ୍ସଟ ୱିକ୍ ମାନେ ଫ୍ୟୁଚର କଥା ସେ କହିଛି, ପ୍ରେଜେଣ୍ଟ କଥା କହିନି। Dash for the Indian cricket team, ତା ମାନେ ସେ ନେକ୍ସଟ ୱିକ୍ରେ ସେ ଖେଳୁଥିବ, ଏଇଭଳିଆ ସେନ୍ସରେ ସେ ୟୁଜ୍ କଲା। By the time next week I dash, I ଆପଣ ଲଗେଇ ପାରିବେ। Will have କ'ଣ ପାଇଁ ଲଗେଇବେ? ମୁଁ ତ ଲଗାଉଛି ଫ୍ୟୁଚର କଣ୍ଟିନ୍ୟୁସ୍। ଓକେ, ଏଇ ଟାଇମ୍ରେ ମୁଁ ଖେଳୁଥିବି। Will be playing ଆପଣ ସିମ୍ପଲ ଆନ୍ସର କହିପାରିବେ। କ'ଣ କହିଲି? Will be playing ଆପଣ କହିପାରିବେ। Okay, will have been played ମାନେ ଫ୍ୟୁଚରରେ ଖେଳି ସାରିଥିବି ନୁହଁ, ଖେଳୁଥିବି, ସେଇ ସେନ୍ସ ଲଗେଇବେ। ହାଜ୍ ପ୍ଲେଡ୍ ମାନେ ଅଲରେଡ଼ି ସେ କାମଟା ସରିଯାଇଛି, ଯୋଉଟାକି ଲଗେଇବା କିଛି ଦରକାର ନାହିଁ। ଓକେ, 41ର ଅପସନ୍ ଓନ୍ଲି ଏ ହିଁ ରାଇଟ୍ ଆନ୍ସର ଆସିବ। 42କୁ ଯିବା। 42 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ପାଇଁ ଚେଷ୍ଟା କରିବା। India always dash neutral during the conflicts between nation. Okay, ତାମାନେ ନେସନ୍ ମାନଙ୍କ ଭିତରେ ଯେଉଁ କନଫ୍ଲିକ୍ଟ ହୁଏ, ଇଣ୍ଡିଆ ନର୍ମାଲି ସେଠି ନ୍ୟୁଟ୍ରାଲ ହୁଏ। ତ ସେଇ ଜିନିଷ କହୁଛି ଇଣ୍ଡିଆନ୍ ଅଲୱେଜ ସବୁବେଳେ ରୁହେ ନା କି ଥରେ ରହିଛି? ଡେଫିନେଟଲି ସବୁବେଳେ ରହିଛି। ତାକୁ ଆମେ କୋଉ ଟେନ୍ସକୁ ନେଇଯିବା? ସିମ୍ପଲ ପ୍ରେଜେଣ୍ଟକୁ ନେଇଯିବେ। କ'ଣ କହିଲି? ସିମ୍ପଲ ପ୍ରେଜେଣ୍ଟକୁ ନେଇଯିବେ। ଯେହେତୁ ସେଣ୍ଟେନ୍ସଟା ଆପଣ କ'ଣ ଗୋଟେ ରେଗୁଲାର ଜିନିଷରେ କାମଟା ଘଟୁଛି, ତ ଆମେ ଲଗେଇ ପାରିବା। ହାଡ୍ ରିମେନ୍ ମାନେ ଅଲରେଡ଼ି ସରିଯାଇଛି, ରିମେନ୍ ମାନେ ପାଷ୍ଟ ହେଇଗଲା। ରିମେନ୍ ଲଗେଇ ପାରିବାନି। ରିମେନ୍ କ'ଣ ପାଇଁ ଲାଗିବନି? କାରଣ ଇଏ ସିଙ୍ଗୁଲାର, ଇଣ୍ଡିଆ ଯେ ସିଙ୍ଗୁଲାର, ତ ଆପଣ ଲଗେଇ ପାରିବେ ରିମେନ୍ସ ଲଗେଇ ପାରିବେ। ଓକେ, 42ର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ଓନ୍ଲି ଡି ହିଁ ରାଇଟ୍ ଆନ୍ସର ରହିବ। ହୋପ୍ ସୋ ସମସ୍ତେ ପିକ୍ କରିଦେଇଥିବେ।
43 କି ଯିବା। 43 କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Dash is still working on the puzzle at 8 PM last night. ଯେହେତୁ ସେଣ୍ଟେନ୍ସରେ ଗୋଟେ ୱାର୍ଡ ଦେଇଦେଲା ଲାଷ୍ଟ ନାଇଟ୍, ତାମାନେ ଇଏ ପାଷ୍ଟକୁ ଇଣ୍ଡିକେସନ ଦେଲା, ୟାର ପ୍ରେଜେଣ୍ଟ ସହିତ କିଛି ମତଲବ ନାହିଁ, ତ କାଟିଦେବା। ଏ ଅପସନ୍ କଟିଲା, ବି ଅପସନ୍ କଟିଲା, had perfect, had he still କେବେ ଲାଗିବ କି ନା? ଯେହେତୁ ଷ୍ଟିଲ୍ ୱାର୍କିଂ କହିଛି, ତାମାନେ ପାଷ୍ଟର କଣ୍ଟିନ୍ୟୁଅସ୍ ଫର୍ମାଟକୁ ସେ ନେଉଛି, ତ ଆପଣ ଲଗେଇ ପାରିବେ ୱାଜ୍ ଲଗେଇ ପାରିବେ। କ'ଣ କହିଲି? ଆପଣ ଲଗେଇ ପାରିବେ କ'ଣ? ୱାଜ୍ ଲଗେଇ ପାରିବେ। Was he still working on the puzzle at 8 PM? ବୁଝିଗଲେ ସମସ୍ତେ? ଆପଣଙ୍କର କୋଉଟା 43 ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ବୁଝିଗଲେ? ଓକେ, 44କୁ ଯିବା। 44 ସେ କ୍ୱେଶ୍ଚିନ୍ କହୁଛି, my mother always dash the most delicious cake. Okay, ତ ସେ କହୁଛି ମାଇ ମଦର ଅଲୱେଜ୍ କଥା କହିଲା। ଅଲୱେଜଟା କ'ଣ ଗୋଟେ ସବୁବେଳେ କଥା ହେଲା। ଯେହେତୁ ସବୁବେଳେ କଥା ସେ କହୁଛି, ଏଠି ଆମେ ଲଗେଇ ପାରିବା କ'ଣ? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଲଗେଇବା କି ନା? କିଛି ପିଲା ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ବି ଲଗେଇଥିବେ, ଯୋଉଟାକି ନାହିଁ, ଅପସନ୍ରେ ବି ନାହିଁ, କିଛି ପିକ୍ କରିବା ଦରକାର ନାହିଁ। ମାଇ ମଦର ଅଲୱେଜ୍ ସିମ୍ପଲ୍ ପ୍ରେଜେଣ୍ଟକୁ ଇଏ ପଳେଇବ, ଯୋଉଟା ରେଗୁଲାର କଥା ଆସିଗଲା, ସେଟା ଗୋଟେ ସିମ୍ପଲ୍ ପ୍ରେଜେଣ୍ଟକୁ ପଳେଇବ। ମାଇ ମଦର ଯେହେତୁ ସିଙ୍ଗୁଲାର ଅଛନ୍ତି, ତାଙ୍କ ପାଇଁ କ'ଣ ଲାଗିବ? ମେକ୍ସ ଲଗେଇବେ, ଆଉ ମେକ୍ ଲଗେଇଦେବେନି। କ'ଣ କହିଲି? ଯେହେତୁ ସିଙ୍ଗୁଲାର ଅଛନ୍ତି, ଆପଣ ଏଠି କ'ଣ ପିକ୍ କରିବା ପାଇଁ ପଡ଼ିବ? ମେକ୍ସ ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା, ପିକ୍ କରିଥିବେ। 44 ଅପସନ୍ କୋଉଟା ଆପଣଙ୍କର? ଓନ୍ଲି ଏ ରାଇଟ୍ ଆନ୍ସର ଅଛି। ନେକ୍ସଟ 45କୁ ଯିବା। 45 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Okay, the parcel dash until I had left. ଯେତେବେଳେ ଆପଣ ଏଇ ପାର୍ଟଟା ପଢୁଛନ୍ତି, ଇଏ କ'ଣ ହେଇଗଲା? ପାଷ୍ଟର ପରଫେକ୍ଟ ହେଇଗଲା। କ'ଣ କହିଲି? ପାଷ୍ଟର ପରଫେକ୍ଟ ହେଇଗଲା। The parcel dash until I had left. ଯେହେତୁ ଇଏ ପାଷ୍ଟର ପରଫେକ୍ଟ ଅଛି, ଏଠି କ'ଣ ଲାଗିପାରିବ? ଡେଫିନେଟଲି ଆପଣ କ'ଣ ପିକ୍ କରିପାରିବେ? ପ୍ରେଜେଣ୍ଟକୁ ତ ପିକ୍ କରିପାରିବେନି, ହାଜ୍ ତ କଟିଗଲା। ଓକେ, did ପରେ ମନେ ରଖିବେ କେବେ ବି ଆରାଇଭ୍ଡ ଲାଗେନି। Did ପରେ ଓନ୍ଲି ଆରାଇଭ୍ ଲାଗିପାରିବ, ଆରାଇଭ୍ଡ ଲାଗିବନି। ଯେହେତୁ ଏଇଟା ଆପଣଙ୍କର ପାଷ୍ଟର ପରଫେକ୍ଟ ଲାଗିସାରିଛି, ଏଠି ଆମେ ଓନ୍ଲି କୋଉ ଟେନ୍ସ ଲଗେଇ ପାରିବା? ସିମ୍ପଲର ପାଷ୍ଟ ଲଗେଇ ପାରିବା। କ'ଣ କହିଲି? ଏଠି ଆପଣଙ୍କର ଓନ୍ଲି ସିମ୍ପଲର ପାଷ୍ଟକୁ ଏବେ ପିକ୍ କରିପାରିବେ। ଓକେ, ତ ସିମ୍ପଲ ପାଷ୍ଟ ପିକ୍ କରିବା। ସିମ୍ପଲ ପାଷ୍ଟ କୋଉଟା ଅଛି? Did not arrived. Okay, arrived ଲଗେଇବେନି, did not arrived. Okay, the parcel ଏ ପର୍ଯ୍ୟନ୍ତ ପହଞ୍ଚିନି ଯେ ପର୍ଯ୍ୟନ୍ତ ମୁଁ ଘର ଛାଡ଼ିଛି, ତ did not ଆରାଇଭ୍ ଲଗେଇବେ, ଆରାଇଭ୍ଡ ଲଗେଇଦେବେନି। ପହଞ୍ଚି ସାରିଛି ନୁହଁ, ପହଞ୍ଚି ନାହିଁ କଥା ସେ କହୁଛି। ଓକେ, 45ର ଅପସନ୍ ଓନ୍ଲି ଡି ହିଁ ରାଇଟ୍ ଆନ୍ସର ଆସିବ। 46 ଯିବା। 46 କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। We dash go to the park every day. ଏଇ ଯୋଉ ୱାର୍ଡଟା ଆପଣଙ୍କର ଏଭ୍ରି ଡେ କହୁଛନ୍ତି, ଏଭ୍ରି ଡେ ମାନେ କ'ଣ? ରେଗୁଲାର କଥା ସେ କହୁଛି। ଯେହେତୁ ଇଏ ରେଗୁଲାର କଥା କହୁଛି, ରେଗୁଲାର ଆପଣ କୋଉ ଟେନ୍ସ ଲଗେଇବେ? ଓନ୍ଲି ଗୋଟେ ଟେନ୍ସ, ସିମ୍ପଲ ପ୍ରେଜେଣ୍ଟ ଲଗେଇବେ। ୱିଲ୍ କେବେ ଲାଗେନି ସିମ୍ପଲ ପ୍ରେଜେଣ୍ଟରେ। We ପାଖରେ, ପ୍ଲୁରାଲ ପାଖରେ ଗୋଜ୍ ବସେ ହିଁ ନାହିଁ। ୱି ଆପଣ ସିମ୍ପଲ ଜିନିଷ କ'ଣ ଲଗେଇ ପାରିବେ? ୱି ଆପଣ ଲଗେଇ ପାରିବେ go to the park every day. ଯୋଉଟା ରେଗୁଲାର ହ୍ୟାବିଟ୍, ସେଇଟା ସିମ୍ପଲ ପ୍ରେଜେଣ୍ଟରେ ବାସ୍ ଲାଗିବା କଥା ଲାଗିବ। ଓକେ, 46ର ଅପସନ୍ କୋଉଟା ଆପଣଙ୍କର? ସି ଓନ୍ଲି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା 47 ଯିବା। ଗୋଟେ ୱାର୍ଡ ଅଛି ଏଠି ଦେଖିପାରୁଥିବେ, ଏଗୋ ଲେଖା ହେଇଛି, ଆକୁ ଧରିକି ହିଁ ଆପଣ ଟେନ୍ସ ବନିଗଲା। I dash this letter a week ago. Ago ମାନେ ମନେ ରଖିବେ ଇଏ ପାଷ୍ଟର କଥା କହୁଛି। କ'ଣ କହିଲେ? ଏଗୋ ପାଷ୍ଟ। ପୁଣି କୋଉ ପାଷ୍ଟ? ସେ ସିମ୍ପଲ ପାଷ୍ଟ, କାରଣ ଏଗୋ ହେଇଗଲା, ୟେଷ୍ଟରଡେ ହେଇଗଲା, ଲାଷ୍ଟ ନାଇଟ୍ ହେଇଗଲା, ଏସବୁ ଆପଣଙ୍କର ସିମ୍ପଲ ପାଷ୍ଟକୁ ହିଁ ଡିଲ୍ କରେ। Okay, I dash this letter a week ago ଆପଣ ଲଗେଇ ପାରିବେ। I received, simple past ଅଛି, ସିମ୍ପଲ ପାଷ୍ଟରେ ଭର୍ବ ସେକେଣ୍ଡ ଫର୍ମ ବସିବ, ଯୋଉଟାକି ରିସିଭ୍ଡ ଆପଣଙ୍କର ବସ। 47ର ବି ରାଇଟ୍ ଆନ୍ସର ଆସିବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 48କୁ ମୁଭ୍ ଅନ୍ କରିବା। 48 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ପାଇଁ ଟିକେ ଚେଷ୍ଟା କରିବା। You dash when I came to your house. ମୁଁ ଯେତେବେଳେ ତମ ଘରକୁ ଆସିଥିଲି। ଏଠି କୋଉ ୱାର୍ଡ ୟୁଜ୍ କରାଯାଇଛି? କେମ୍ ୟୁଜ୍ କରାଯାଇଛି। କେମ୍ ମାନେ କ'ଣ? Simple past. Okay, ତାମାନେ ଫାର୍ଷ୍ଟ ପାର୍ଟଟା ବି ଆପଣଙ୍କର ପାଷ୍ଟ ରହିବ। ତମେ ସେ ଟାଇମ୍ରେ କ'ଣ କରୁଥିଲ? ୟୁ ପାଖରେ ୱେୟାର ବସିବ, ଠିକ୍ ଅଛି, ୱାଜ୍ ବସିବନି। ସିମ୍ପଲ ପାଷ୍ଟ, ଦୁଇଟା ଯାକ ସିମ୍ପଲ ପାଷ୍ଟ ହେଇପାରିବନି, ଆର୍ ପ୍ରେଜେଣ୍ଟ କେବେ ଲାଗିପାରିବନି। ତ ଓନ୍ଲି 48ର ଅପସନ୍ କୋଉଟା? ଏଲିମିନେସନ୍ ମେଥଡର ଅପସନ୍ ଏ ସହିତ ଯାଇପାରିବେ। ତାପରେ ୟୁ ସହିତ ୱେୟାର ଲାଗିବ, ୱେୟାର ସହିତ ପାଷ୍ଟର କଣ୍ଟିନ୍ୟୁଅସ୍ ଲଗେଇ ପାରିବ। ସେ ଟାଇମ୍ରେ ତମେ ଶୋଇଥିଲ, you were sleeping ଆପଣ କହିପାରିବେ when I came to your house. ବୁଝିଗଲେ ୟାର? 48ର ଆପଣ ଆରାମସେ ଅପସନ୍ କୋଉଟା ଏ କୁ ଡିଲ୍ କରିପାରିବେ। ଇଜି ଥିଲା। ନେକ୍ସଟ ଯିବା 49କୁ ଯିବା। 49 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହୁଛି was she dash her marriage anniversary, okay, last week. Last week ବି ଆପଣ କ'ଣ କଲା? ସିମ୍ପଲ ପାଷ୍ଟର ଇଣ୍ଡିକେସନ ଦେଲା। କ'ଣ କହିଲେ? ସିମ୍ପଲ ପାଷ୍ଟର ଇଣ୍ଡିକେସନ ଦେଲା। ଓକେ, ୱାଜ୍ ଯେହେତୁ ଲାଗିଛି, ଏଠି ଭର୍ବର କୋଉ ଫର୍ମ ଲାଗିବ? ଓନ୍ଲି ଆଇଏନଜି ଫର୍ମ ଲାଗିବ। କ'ଣ କହିଲି? ଏଠି ଭର୍ବ ଆପଣ କୋଉ ଫର୍ମ ଲଗେଇ ପାରିବେ? ଓନ୍ଲି ଆଇଏନଜି ଫର୍ମ ଲଗେଇବେ। Was she, okay, was she celebrate ତ କେବେ ଲାଗିପାରିବନି, ସେଲିବ୍ରେଟିଂ ଲଗେଇବେ। ଅପସନ୍ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। କ'ଣ କହିଲେ? ଫ୍ୟୁଚର କ'ଣ ପାଇଁ ଲାଗିବ? ଅପସନ୍ ବି ରେ ଦେଖିପାରିବେ ଫ୍ୟୁଚର ଅଛି ନା, ଆଉ ସେଲିବ୍ରେଟ୍ କେବେ ଲାଗିପାରିବନି, କାରଣ ସି ସିଙ୍ଗୁଲାର ଅଛି। ୱାଜ୍ର ହେଲ୍ପିଂ ଭର୍ବକୁ ନେଇକି ଆମେ ସେଲିବ୍ରେଟିଂ ଲଗେଇ ପାରିବା। 49ର ଓନ୍ଲି ଡି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 50 ନମ୍ବର କ୍ୱେଶ୍ଚନ୍ ଯିବା। 50 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Neither you nor your sister, okay, neither nor ଏଠି କଣ୍ଡିସନ ଟିକେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆସିଲା, ବଟ୍ ଆଗକୁ ଟେନ୍ସର ୟୁଜ୍ କରାଯାଇଛି। ଦେଖନ୍ତୁ, ଏଠି ଗୋଟେ ୱାର୍ଡ ୟୁଜ୍ କରିଛି ସୁଡ୍।
Should ମନେ ରଖିବେ ଗୋଟେ ମୋଡାଲ। କ'ଣ କହିଲେ? Should ଗୋଟେ ମୋଡାଲ। ମୋଡାଲ ପରେ ଭର୍ବର ଓନ୍ଲି ପ୍ରଥମ ଫର୍ମ ବସିପାରିବ, ଆଉ କୌଣସି ଫର୍ମ ବସିପାରିବ ନାହିଁ। ତ ପିକ୍ କରିବା, neither you nor your sister should, verb first form, option only talk, option ଆପଣଙ୍କର ସିରେ ଅଛି। ଏଥିରେ ଏସ୍ ଲାଗିଛି, ଫ୍ୟୁଚର ଲାଗିଛି, ଆଇଏନଜି ଲାଗିଛି, କାଟିଦେବା। ଓନ୍ଲି ଅପସନ୍ କୋଉଟା? ସି ଏଠି ରାଇଟ୍ ଆନ୍ସର ଆସିବ। 50ର ଅପସନ୍ ସି ରାଇଟ୍ ଆନ୍ସର ଆସିଲା। 51କୁ ଯିବା। 51କୁ କ୍ୱେଶ୍ଚିନ୍ ପଢ଼ିବା। I usually dash, okay, neighbour's dog while they are away. Okay, I usually, ମୁଁ ସବୁବେଳେ କ'ଣ କରେ, ଯେତେବେଳେ ସେମାନେ କୁଆଡ଼େ ଯାଆନ୍ତି ବାହାରକୁ, ତ ମୁଁ ତାକୁ ଫିଡ୍ କରାଏ। Okay, I usually, okay, I ପାଖରେ କ'ଣ ବସିବ ଆପଣଙ୍କର? ଯେହେତୁ ୟୁଜୁଆଲି, ଓକେ, ୟୁଜୁଆଲିରେ ବି ଆପଣଙ୍କର କ'ଣ ଲାଗିପାରିବ? ଓନ୍ଲି ସିମ୍ପଲ୍ ପ୍ରେଜେଣ୍ଟ ଲଗେଇ ପାରିବେ। ଓକେ, ଫିଡ୍ ଆପଣ ଲଗେଇବେ। ଏଠି ଆଉ କୌଣସି ଟେନ୍ସର କିଛି କାମ ନାହିଁ। ଯେମିତି ଆଇଏନଜି ଫର୍ମ, ହେଲ୍ପିଂ ଭର୍ବ ନାହିଁ, ଆଇଏନଜି ଫର୍ମ କ'ଣ ପାଇଁ ଲଗେଇବା? ଓକେ, I ପାଖରେ ଫିଡ୍ସ ଲାଗିବନି, ସରିଗଲା। ଫ୍ୟୁଚରରେ ଖୁଆଇବି, ସେମିତି କିଛି ଅଛି? ଫ୍ୟୁଚରରେ ଖୁଆଇ ସାରିଥିବି, ସେମିତି କିଛି ଅପସନ୍ ଏଠି କାମ ଦେବ କି ନା? ଓନ୍ଲି 51 ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ୟା 52କୁ ମୁଭ୍ ଅନ୍ କରିବା। 52 କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା, ଦେଖନ୍ତୁ। The police dash their investigation into the accident. ତ ମେନ୍ କହୁଛି ପୋଲିସ ମାନଙ୍କ କଥା, ଏଠି ପ୍ଲୁରାଲ ଅଛି, ତ ଆରାମସେ ଆମେ ପିକ୍ କରିପାରିବା। ଦ ପୋଲିସ, ଓକେ, କରିସାରିଛନ୍ତି, ଆପଣଙ୍କର ଆକ୍ସିଡେଣ୍ଟର ଇନଭେଷ୍ଟିଗେସନ କରିସାରିଛନ୍ତି, ସେଇ ସେନ୍ସରେ ସେଣ୍ଟେନ୍ସ ଲଗେଇବା। କୌଣସି ଜିନିଷ ସରିଯାଇଥିବ, ସେଠି ଆପଣ କ'ଣ ଲଗାନ୍ତି? ପ୍ରେଜେଣ୍ଟର ପରଫେକ୍ଟ ଲଗାନ୍ତି। କ'ଣ କହିଲି? କୌଣସି ଜିନିଷ ସରିଯାଇଥିବ, ସେଠି ଆପଣ ପ୍ରେଜେଣ୍ଟର ପରଫେକ୍ଟ ଲଗେଇ ପାରିବେ, ଆଉ କିଛି ଲଗେଇବା ଦରକାର ନାହିଁ। ଯଦି ପ୍ରେଜେଣ୍ଟର ପରଫେକ୍ଟ ଲଗାଉଛନ୍ତି, ତ ପ୍ରେଜେଣ୍ଟ ପରଫେକ୍ଟ ଦ ପୋଲିସ ପ୍ଲୁରାଲ ଅଛନ୍ତି, ତ ହାଭ୍କୁ ପିକ୍ କରିବା ପାଇଁ ପଡ଼ିବ। କମ୍ପ୍ଲିଟ୍ କେବେ ହେବନି, କମ୍ପ୍ଲିଟିଂ ହେବନି, କମ୍ପ୍ଲିଟେଡ୍ ହେଇପାରିବ, ଆଉ ଗୋଟେ କମ୍ପ୍ଲିଟେଡ୍ ହେଇପାରିବ। ଦୁଇଟାକ ସେମ୍ ରହିଯାଇଛି କି? ଓକେ, ତ 52ରୁ ଆପଣ ବି ସି ଦୁଇଟା I think same ଅଛି। ବି ସି ବୋଥ୍ ଆର୍ ଠିକ୍। ଏଠି ହାଜ୍ ମୁଁ ଲେଖିଦେଇଥିଲେ କାମ ହେଇଯାଇଥାନ୍ତା। ଓକେ, ତ ଦୁଇଟାକ ଠିକ୍ ଅପସନ୍ ମନେ ରଖିବେ, ବି ଏଠି ରାଇଟ୍ ଆନ୍ସର ଆସିବ। ଓକେ, have completed ଆପଣ କହିପାରିବେ। ଓକେ, 52ର ବି ମନେ ରଖିବେ। ଆଉ ଗୋଟେ କଥା, ଏଠି ଆପଣ ଜାଣିଦେଲେ ଯେ କ'ଣ ଦ ପୋଲିସଟା ପ୍ଲୁରାଲ, କାହିଁକି ଏଠି ଦେୟାର ଅଛି ବୋଲି ଇଜିଲି ଆପଣ ପିକ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ, 53 ନମ୍ବର କ୍ୱେଶ୍ଚନ ଅଛି। 53 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। She dash an exam this afternoon. ତା ମାନେ ତାର ସନ୍ଧ୍ୟାରେ ଗୋଟେ ଆପଣଙ୍କର କ'ଣ ଅଛି? ଏକ୍ଜାମଟେ ଅଛି। ତ ଯେହେତୁ ସେଣ୍ଟେନ୍ସ ତାର ଗୋଟେ ଏକ୍ଜାମଟେ ଅଛି, ସେ ଜାଗାରେ ଆପଣ ଲଗେଇ ପାରିବେନି ହାଡ୍। ପାଷ୍ଟ ଅଲରେଡ଼ି ସରିଯାଇଛି କି ନା, ଲଗେଇ ପାରିବେନି। ଫ୍ୟୁଚର ପରଫେକ୍ଟ ନା, ଫ୍ୟୁଚରରେ ସରିଯାଇଥିବ, ସେମିତି ସେ କହୁନି। ସି ତାର ଗୋଟେ ଏକ୍ଜାମ ଅଛି। ସି ହାଜ୍, କ'ଣ କହିଲି? ଆପଣ କହିପାରିବେ she has an exam this afternoon. ତାର ଗୋଟେ ଏକ୍ଜାମ ସନ୍ଧ୍ୟାରେ ଅଛି। ଓକେ, ତ ଆପଣ ହାଜ୍ ଏଠି ପିକ୍ କରିପାରିବେ। ତ 53 ମନେ ରଖିବେ, ଓନ୍ଲି କୋଉଟା? ବି ଆପଣଙ୍କ ରାଇଟ୍ ଆନ୍ସର ଆସିବ। 54କୁ ଯିବା। 54 କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। ସେ କହିଛି he had just dash his final solo album. ତ ମନେ ରଖିବେ, ହାଡ୍ ଏଠି ଲାଗି ସାରିଛି। ହାଡ୍ ମାନେ ହାଜ୍ ଆଉ ହ୍ୟାଭ୍ ଆଉ ହାଡ୍, ଏ ତିନିଟା ପରେ ଭର୍ବର ଥାର୍ଡ ଫର୍ମ ଟିକେ ବସେ। ସିମ୍ପଲ ଲଗେଇ ପଳେଇବା, ବେଶୀ କିଛି ମୁଣ୍ଡ ଖଟେଇବାନି। ଓକେ, କମ୍ପ୍ଲିଟ୍ ଲାଗିବନି, କମ୍ପ୍ଲିଟିଂ ନୁହଁ, ଓନ୍ଲି କମ୍ପ୍ଲିଟେଡ୍ ହିଁ ଲାଗିପାରିବ। ଭର୍ବ ଥାର୍ଡ ଫର୍ମ, ଇଏ ଆପଣ ରାଇଟ୍ ଆନ୍ସର ରହିବ। 54 ମନେ ରଖିବେ, ସି ଆପଣଙ୍କ ରାଇଟ୍ ଆନ୍ସର ଆସିବ। ନେକ୍ସଟ ୟା 55 ଯିବା। ସେ କହୁଛି father usually dash breakfast for his family. Okay, ତାମାନେ ବାପା କ'ଣ କରନ୍ତି? ଫାଦର ୟୁଜୁଆଲି କ'ଣ ବନାନ୍ତି? ଆପଣ ବ୍ରେକଫାଷ୍ଟ ବନାନ୍ତି। ତ ଆପଣ ଫାଦର ପାଖରେ, ସିଙ୍ଗୁଲାର ପାଖରେ କ'ଣ ଲଗେଇବେ? ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଲଗେଇବେ, ଆଉ କୌଣସି ଟେନ୍ସର ଏଠି କିଛି କାମ ନାହିଁ। ଓକେ, ଆଇଏନଜି ଫର୍ମ ଲାଗିବନି, କାରଣ ହେଲ୍ପିଂ ଭର୍ବ ନାହିଁ। କୁକ୍ଡ ଅଲରେଡ଼ି ପାଷ୍ଟ କାମ ସରିଛି କି ନା, ଆପଣ ଲଗେଇ ପାରିବେ ଫାଦର ୟୁଜୁଆଲି କୁକ୍ସ ଆପଣ କହିପାରିବେ, କାରଣ ବାପା ରୋଷେଇ କରନ୍ତି ସବୁବେଳେ, ୟୁଜୁଆଲି କଥା ସେ କହିଦେଲା। 55ର ମନେ ରଖିବେ, ସି ଓନ୍ଲି ରାଇଟ୍ ଆନ୍ସର ଆସିବ। 56 ଯିବା। 56 କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଚେଷ୍ଟା କରିବା। ଦେଖନ୍ତୁ, we dash into the house last month. ଯେତେବେଳେ ମନେ ରଖିବେ ଟେନ୍ସରେ ଏଭଳିଆ ୱାର୍ଡ ପାଇବେ, ଲାଷ୍ଟ ମନ୍ଥ ହେଇଗଲା, ଓକେ, ଲାଷ୍ଟ ନାଇଟ୍ ହେଇଗଲା, ଏ ସବୁ ତ କୋଉ ଟେନ୍ସକୁ ଯିବ? ସିମ୍ପଲ ପାଷ୍ଟକୁ ଯିବ। କୋଉ ଟେନ୍ସକୁ ଯିବ? ସିମ୍ପଲ ପାଷ୍ଟକୁ ଯିବ। ଯଦି ଏ ସିମ୍ପଲ ପାଷ୍ଟକୁ ଯାଉଛି, ତ ଆମେ ମୁଭ୍ ତ କେବେ ଲଗେଇ ପାରିବାନି, ଓନ୍ଲି ଭର୍ବ ସେକେଣ୍ଡ ଫର୍ମକୁ ପିକ୍ କରିପାରିବା। ମୁଭ୍ଡ ଆପଣଙ୍କର ରାଇଟ୍ ଆନ୍ସର ହବ, କାରଣ ଲାଷ୍ଟ ମନ୍ଥ ମାନେ ଇଏ ସିମ୍ପଲ ପାଷ୍ଟର ଟେନ୍ସର ଆପଣ ଇଣ୍ଡିକେସନ ଦେଇଦେଲା। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 57 ଯିବା। ଓକେ, 57 ସେ କହୁଛି my team dash volleyball for 6 year. For ମାନେ କ'ଣ? ଫର୍ ମାନେ କ'ଣ? ଡ୍ୟୁରେସନ୍ ଅଫ୍ ଟାଇମ୍କୁ ଶୋ କରିଦେଲା। କ'ଣ କହିଲି? Duration of time. Duration time ମାନେ କ'ଣ? ସେ କେତେ ଦିନ ହେଲା ଖେଳି ଆସୁଅଛନ୍ତି। ଲଗେଇ ପାରିବେ ମାଇ ଟିମ୍ ପ୍ଲେଇଂ କ'ଣ? ଡାଇରେକ୍ଟଲି ଆଇଏନଜି ଫର୍ମ ଲାଗିପାରିବନି। ଓକେ, have played କ'ଣ? ଖେଳି ସାରିଛନ୍ତି କି ନା? ଯେହେତୁ ଫର୍ ଲାଗିଛି, ଫର୍ ପିରିୟଡ଼ ଅଫ୍ ଟାଇମ୍କୁ ଉପରେ ଦେଖେଇ ଦେଇଛି, ତ ଆପଣ ଲଗେଇବା ପାଇଁ ପଡ଼ିବ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଲଗେଇବା ପାଇଁ ପଡ଼ିବ। ତ ଆପଣ ଆରାମସେ 57 କୋଉଟା ପିକ୍ କରିପାରିବେ? ଅପସନ୍ ଆପଣଙ୍କର ଡି ପିକ୍ କରିବେ, has been playing. Okay, my team, okay, has been playing volleyball for 6 year. Okay, 57 only କୋଉଟା? ଡି ରାଇଟ୍ ଆନ୍ସର ଆସିବ। 58, ସି ଅଲୱେଜ କଥା କହିଲା। She always dash bad news at school.
ସବୁବେଳେ ତାର ସେ କାମଟା ରହୁଛି। ସବୁବେଳେ ମାନେ ରେଗୁଲାର ହ୍ୟାବିଟ୍ ହେଇଗଲା। ରେଗୁଲାର ହ୍ୟାବିଟ୍ରେ କୋଉ ଟେନ୍ସ ଆସିବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଆସିବା କଥା ଆସିବ। ସି ଅଲୱେଜ୍ will କେବେ ଲାଗିବନି, ଫ୍ୟୁଚର କଥା ଆସିଗଲା। ହାଡ୍ ସ୍ପ୍ରେଡ୍ ମାନେ ଅଲରେଡ଼ି ସରିଛି କି ନା? ସି ଅଲୱେଜ୍ ଆପଣ କହିପାରିବେ ସ୍ପ୍ରେଡ୍ସ ଆପଣ କହିପାରିବେ। She always spreads the bad news at school, okay. 58ର ମନେ ରଖିବେ ଓନ୍ଲି ଆପଣ କୋଉଟା? Only C right answer, okay. 59କୁ ଯିବା। 59 କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ସେ କହୁଛି, "When he dash you, he will love you." ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, "He will love you" ମାନେ କ'ଣ? ଇଏ ସିମ୍ପଲ୍ ଫ୍ୟୁଚର କଥା। କ'ଣ କହିଲି? ଇଏ ସିମ୍ପଲ୍ ଫ୍ୟୁଚର କଥା। ଯେତେବେଳେ ସେଣ୍ଟେନ୍ସର ସେକେଣ୍ଡ ପାର୍ଟରେ ସିମ୍ପଲ୍ ଫ୍ୟୁଚର ଅଛି, ପ୍ରଥମ ପାର୍ଟରେ କୋଉ ଟେନ୍ସ ଆସିବ? ମନେ ରଖିବେ, ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବେ, ଆଉ କିଛି ଲଗେଇବେ ନାହିଁ। When ହି ଆପଣଙ୍କର ମିଟ୍ସ you, okay, ଯେତେବେଳେ ସେ ଭେଟିବେ, he will love you, okay. 59ର only ଏ ହେବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ 60 ନମ୍ବର କ୍ୱେଶ୍ଚିନ୍ ଯିବା। 60 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, She dash with us for past 10 year. ତା ମାନେ ସେ ଲାଷ୍ଟ 10 ବର୍ଷ ହେଲା ସେ ଆମ ସହିତ କ'ଣ କାମ କରି ଆସୁଅଛନ୍ତି, ଏଇଭଳିଆ ସେଣ୍ଟେନ୍ସଟା ପିକ୍ କରୁଛି, ଓକେ। ସି is working ଏବେ କରୁଛନ୍ତି ସାଙ୍ଗେ ସାଙ୍ଗେ ନା? She working directly ING form ଲାଗିବନି। She has been working, କ'ଣ କହିଲି? She has been working, present perfect continuous pick କରିପାରିବେ, ୱିଥ୍ ଅସ୍ ଫର୍ ଲାଷ୍ଟ ଆପଣ 10 ଇୟର୍। ସେ 10 ବର୍ଷ ହେଲା ଆମ ସହିତ କାମ କରି ଆସୁଛନ୍ତି। 60ର ମନେ ରଖିବେ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 61 ଯିବା। 61 ଗୋଟେ କି ୱାର୍ଡରୁ ଆପଣ ଧରିପାରିବେ ୟେଷ୍ଟରଡେ। ୟେଷ୍ଟରଡେଟା କୋଉ ଟେନ୍ସ ହେଇଗଲା? ସିମ୍ପଲ୍ ପାଷ୍ଟର ଟେନ୍ସ। କ'ଣ କହିଲି? ୟେଷ୍ଟରଡେଟା କୋଉ ଟେନ୍ସ? ସିମ୍ପଲ୍ ପାଷ୍ଟର ଟେନ୍ସ। ସି ପ୍ରେଜେଣ୍ଟ କେବେ ଲାଗିପାରିବନି। ହାଡ୍ ବିନ୍ ଲିଭିଂ କ'ଣ ପ୍ରେଜେଣ୍ଟ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଦରକାର ନାହିଁ। ସି ହାଡ୍ ଲେଫ୍ଟ, ଇଏ ବି ଆପଣଙ୍କର ପାଷ୍ଟ ପରଫେକ୍ଟ ଆସୁଛି, ଆକୁ ବି ଲଗେଇବା ଦରକାର ନାହିଁ। ସି ଲେଫ୍ଟ ପିକ୍ କରିପାରିବେ, ଭର୍ବ ସେକେଣ୍ଡ ଫର୍ମକୁ ପିକ୍ କରିକି ଆପଣ ଆରାମସେ ଯାଇପାରିବେ। 61ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 62 ଯିବା। 62 କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, ସେ କହୁଛି ବାଇ ନେକ୍ସଟ ଇୟର, ସେ ଫ୍ୟୁଚର କଥା କହିଲା, they dash their new house. ସେମାନେ ଆର ବର୍ଷ ବେଳକୁ, ଫ୍ୟୁଚର ବେଳକୁ, ଏତେବେଳକୁ ଘର କାମ ଶେଷ କରିଦେଇଥିବେ, okay. By next year, okay, ସେ କାମଟାକୁ ସେ ଫ୍ୟୁଚରରେ କମ୍ପ୍ଲିଟ୍ କରିଦେଇଥିବେ, ତ ଆପଣ ଲଗେଇ ପାରିବେ ଫ୍ୟୁଚର ପରଫେକ୍ଟ ଲଗେଇ ପାରିବେ। କ'ଣ କହିଲେ? ଫ୍ୟୁଚର ପରଫେକ୍ଟକୁ ପିକ୍ କରିପାରିବେ, କାରଣ ସେ ନେକ୍ସଟ ଆର ବର୍ଷକୁ ଶେଷ କରିଦେଇଥିବେ। By next year they will have built ଆପଣ ପିକ୍ କରିପାରିବେ, their new house, okay. 62ରେ ଆପଣ ଏ ସହିତ ଯାଇପାରିବେ, ଆପଣ ଆଉ କୌଣସି ଟେନ୍ସକୁ ପିକ୍ କରିବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? ତ ନେକ୍ସଟ ଦେଖନ୍ତୁ, 63 ନମ୍ବର ଅଛି। 63 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? ବୁଝିବା ପାଇଁ ଚେଷ୍ଟା କରିବା। I dash, okay, a shock when I myself this morning. ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ସେ ଗୋଟେ ସକ୍ ପାଇଛି, ଓକେ। I ଆପଣ ଲଗେଇ ପାରିବେ ସିମ୍ପଲ ଜିନିଷ, I got a shock when I was, okay, waiting, okay. ତାପରେ ଲଗେଇ ପାରିବେ ଏଠି ୱାଜ୍ ସହିତ ଭର୍ବ ଆଇଏନଜି ଫର୍ମ ଲଗେଇଦେବେ। ଅପସନ୍ ଏ ରେ ଅଛି, ଏକୁ ଆପଣ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 64 ଯିବା। ସେ କ୍ୱେଶ୍ଚିନ୍ କ'ଣ କହୁଛି? କ୍ୱେଶ୍ଚିନ୍କୁ ବୁଝିବା। ଦେଖନ୍ତୁ, They dash a few days in Brazil next month. ତ ନେକ୍ସଟ ମନ୍ଥ ସେ ସ୍ପେଣ୍ଡ କରିବେ କୋଉଠି? ଆପଣଙ୍କର ବ୍ରାଜିଲରେ। ନେକ୍ସଟ ମନ୍ଥ ମାନେ କ'ଣ? ଇଏ ସିମ୍ପଲ ଫ୍ୟୁଚରକୁ ନେଇଯିବା, କାମ ଆପଣଙ୍କର ବନିଯିବ। ଅଲରେଡ଼ି ସ୍ପେଣ୍ଡ କରିସାରିଛନ୍ତି କି ନା? Will spend ଆପଣଙ୍କର ହେଇପାରିବ। Will spend ହବନି, ସ୍ପେଣ୍ଡ ହବ ୟାର। ଅପସନ୍ ଏଠି ଆପଣ ଦେଖିପାରିବେ, ଅପସନ୍ ବିଟା ଆପଣଙ୍କର ହବନି। କ'ଣ ପାଇଁ? SPENT ଲଗିଛି, SPENT spend ହବ, ଓକେ। 64 ଅପସନ୍ ଡି, କାରଣ ଭର୍ବ ଫାର୍ଷ୍ଟ ଫର୍ମ ଲଗେଇବେ। Have spend ମାନେ ଆପଣ ଅଲରେଡ଼ି ସାରି ଦେଇଛନ୍ତି କି? ସେମିତି ତ କିଛି ହବନି ନା, ଓକେ। ତ ଆପଣ ଲଗେଇ ପାରିବେ 64 ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 65 ଯିବା। I used to play volleyball in college, but now I dash tennis. ତା ମାନେ ଆଗରୁ ସେ ଖେଳୁଥିଲା, ବଟ୍ ଏବେ ସେ କ'ଣ କରୁଛି? ଆପଣଙ୍କର ଟେନିସ୍ ଖେଳୁଛି। ନାଉ I ଆପଣ 65ରୁ କୋଉଟା ପିକ୍ କରିପାରିବେ? ଓନ୍ଲି ହାଜ୍ ପ୍ରିଫର୍ଡ ମାନେ କ'ଣ? ଅଲରେଡ଼ି କରିସାରିଛି କି? ଆଇଏନଜି ଫର୍ମ ଡାଇରେକ୍ଟ ଆସିବନି, have ପାଖରେ କେହି ପ୍ରିଫର ଲାଗେନି, ତ ଅପସନ୍ ଓନ୍ଲି କୋଉଟା? ସିମ୍ପଲ୍ ପ୍ରେଜେଣ୍ଟ ସହିତ ଯିବେ। ନାଉ I prefer ଆପଣଙ୍କର କହିପାରିବେ ଟେନିସ୍ କହିପାରିବେ। 65ରେ ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। 66 ଯିବା। She dash ill since last Tuesday, okay. ସେ ଲାଷ୍ଟ ଟ୍ୟୁଜଡେରୁ ଇଲ୍ ଅଛି, ତ ପିକ୍ କରିପାରିବେ ଏଠି 66ର କୋଉଟା କୋଉଟା ଅପସନ୍ ଆପଣଙ୍କର ହେଇପାରିବ। ଦେଖନ୍ତୁ, ଆପଣ ଲଗେଇ ପାରିବେ ସି ହାଜ୍ ବିନ୍ ଇଲ୍, ସେ ହେଇ ଆସୁଅଛି ନା, ତ ଆପଣ ମାନେ କିଛି ଦିନ ହେଲା ସେମିତି ହେଇ ସିଚୁଏସନରେ ଆସୁଅଛି। ହାଜ୍ ବିନ୍ ଇଲ୍ ସିନ୍ସ ଆପଣଙ୍କ ଲାଷ୍ଟ ଆପଣଙ୍କର ଟ୍ୟୁଜଡେ, ଓକେ। ପଏଣ୍ଟ ଅଫ୍ ଟାଇମ୍ ଦେଇଦେଲା, ତାପରେ ଫର୍ ଦେଇଦେଲା, ଆପଣ ଆରାମସେ ପିକ୍ କରିପାରିବେ। ଅପସନ୍ କୋଉଟା? She has been ill, okay. 66ର ଏ ରହିବ। 67 ଯିବ। 67 କ୍ୱେଶ୍ଚନ୍ ସେ କ'ଣ କହିଛି? ଟିକେ ପଢ଼ିବା ପାଇଁ ଚେଷ୍ଟା କରିବା। ଓକେ, ଦେଖନ୍ତୁ, Teachers dash us activity, okay, every week. ସବୁବେଳେ ଦେଉଛନ୍ତି, ସବୁ ସପ୍ତାହରେ ଦେଉଛନ୍ତି, ତ ଏଇଟା ବି ଆପଣ କୋଉ ଟେନ୍ସକୁ ଯିବ? ସିମ୍ପଲ୍ ପ୍ରେଜେଣ୍ଟକୁ ଯିବ। ଟିଚର୍ସ ପ୍ଲୁରାଲ ଅଛନ୍ତି, ତ ଆପଣ ଆରାମସେ ପିକ୍ କରିପାରିବେ ଗିଭ୍, ଓକେ। କ'ଣ କହିଲି? ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ ଆପଣ ଗିଭ୍ ୱାର୍ଡକୁ ୟୁଜ୍ କରିପାରିବେ। 67 ସି ରାଇଟ୍ ଆନ୍ସର ଆସିବ। 68 ଯିବା। 68 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନକୁ ବୁଝିବା। ଦେଖନ୍ତୁ, If Raman had more time, ତା ପାଖରେ ଯଦି ଅଧିକ ଟାଇମ୍ ଥାନ୍ତା, ହି ଡ୍ୟାସ୍ ମୋର୍, ଓକେ। ସେ ଅଧିକ ଆପଣ କ'ଣ କରିପାରିଥାନ୍ତା? ଟ୍ରାଭେଲ୍ କରିପାରିଥାନ୍ତା। ସେଇ ସେନ୍ସରେ ସେଣ୍ଟେନ୍ସ ଅଛି। ଦେଖନ୍ତୁ, ହାଡ୍, ଓକେ, ହାଡ୍ ମାନେ କ'ଣ? ଆପଣଙ୍କର କୋଉ ଟେନ୍ସ ଆସିଗଲା? If Raman had more time, okay, ଓକେ, ଯଦି ରମନ ପାଖରେ ଅଧିକ ଟାଇମ୍ ଥାନ୍ତା। ତ ମନେ ରଖିବେ, ଯେତେବେଳେ ଆପଣ ସେଣ୍ଟେନ୍ସ ପଢ଼ୁଛନ୍ତି, ଏ ଯେଉଁ ହାର୍ଡ ମାନେ କ'ଣ, ଆପଣଙ୍କର କିଛି ପିଲା ପ୍ରେଜେଣ୍ଟର ପରଫେକ୍ଟ ଭାବୁଥିବେ, ଆଉ କିଛି ପିଲା ଆକୁ ସିମ୍ପଲ୍ ପାଷ୍ଟ ବି ଭାବୁଥିବେ। ଆପଣ ଭାବିବାଟା କିଛି ଭୁଲ ନାହିଁ, ଆପଣ ଭାବିପାରିବେ। କିଛି ପିଲା ଅପସନ୍ ସି ସହିତ ଯାଉଥିବେ, ବଟ୍ ସି ରାଇଟ୍ ଆନ୍ସର ହେବନି, କାରଣ ଏଇ ଯେଉଁ ହାର୍ଡ ଲେଖା ହେଇଛି, ଇଏ ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ, ସରି, ପାଷ୍ଟର ପରଫେକ୍ଟ, ପାଷ୍ଟର ପରଫେକ୍ଟ ଭଳିଆ କାମ କରୁଛି। ଯେହେତୁ ଇଏ ପାଷ୍ଟ, କାରଣ ଆ ପରେ ଭର୍ବ ଥାର୍ଡ ଫର୍ମ ନାହିଁ ନା, ତ ପାଷ୍ଟର ପରଫେକ୍ଟ ହେଇଗଲା। ପାଷ୍ଟ, ସରି, ମାନେ ଆପଣଙ୍କର କ'ଣ ହେଇଯିବ? ସିମ୍ପଲ୍ ପାଷ୍ଟ ହେଇଗଲା। ଯଦି ଭର୍ବ ଥାର୍ଡ ଫର୍ମ ଥାନ୍ତା, ତାହେଲେ ପାଷ୍ଟ ପରଫେକ୍ଟ ହେଇଥାନ୍ତା। ଯେହେତୁ ନାହିଁ, ଇଏ ଆପଣଙ୍କର ସିମ୍ପଲ୍ ପାଷ୍ଟ ହେଇଗଲା। ସିମ୍ପଲ୍ ପାଷ୍ଟ ମାନେ ସେକେଣ୍ଡରେ କ'ଣ ଲାଗିବ? ଓନ୍ଲି ଆପଣ କ'ଣ ଲାଗିବ? ଉଡ୍ ସହିତ ଭର୍ବ ଫାଷ୍ଟ ଫର୍ମ ଲାଗିବ, ଯୋଉଟାକି ଉଡ୍ ଟ୍ରାଭେଲ୍। 68ର ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 69 ଯିବା। ସେମ୍ କନସେପ୍ଟରେ କ୍ୱେଶ୍ଚିନ୍ ଅଛି, ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If I had known, had ମାନେ ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ବସିଛି, ମାନେ ଇଏ କ'ଣ ହେଲା? ପାଷ୍ଟର ପରଫେକ୍ଟ ହେଇଗଲା। ଏଠି ଲଗାନ୍ତୁ ୟାର, ଉଡ୍ have ଆପଣଙ୍କର ଭିଜିଟେଡ୍ ଲଗାନ୍ତୁ, କିଛି ଇସ୍ୟୁ ନାହିଁ। ଓକେ, 69 ଅପସନ୍ ବି ରହିବ, ଉଡ୍ have visited. ଏଇଟା ପାଷ୍ଟର ପରଫେକ୍ଟ ଥିଲେ ଏଠି ଆପଣ ଲଗେଇ ପାରିବେ ଉଡ୍ ସହିତ ହାଭ୍ ସହିତ ଭର୍ବ ଥାର୍ଡ ଫର୍ମ ଟିକେ ଲଗେଇ ପାରିବେ। ଓକେ, 69 ବି ବି ରାଇଟ୍ ଆନ୍ସର ଆସିବ। 70 ନମ୍ବର କ୍ୱେଶ୍ଚିନ୍ ଯିବା। 70 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। When I opened my room, ମାନେ verb second form past ଲଗେଇଦେଲା, I found that somebody dash into my room during the night. Okay, ତାମାନେ ତାଙ୍କ ଘରେ କିଏ ପଶିଥିଲା? ତ ଯେହେତୁ ଏଇ କଥା ଆସିଥିଲା, ତ ସିମ୍ପଲ ପାଷ୍ଟ ଆପଣ ଆଉ ପିକ୍ କରିପାରିବେ ନାହିଁ। ଓକେ, ହାଜ୍ ପ୍ରେଜେଣ୍ଟରେ କେମିତି ହେବ? ହାଡ୍ ବ୍ରୋକେନ୍ ହେବ। କେହି ଜଣେ ଆପଣଙ୍କର ଭାଙ୍ଗିକି ଆପଣଙ୍କ ଘର ଭିତରେ ପଶିଥିଲା, ଏଇଟା ପାଷ୍ଟର ପରଫେକ୍ଟ ଲଗେଇବେ ୟାର। ଓକେ, 70ର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। 71 ଯିବା। 71 କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। The show had already started. Show already start ହେଇଯାଇଛି। When I dash on TV, ଯେତେବେଳେ ମୁଁ ଟିଭିକୁ ଅନ୍ କଲି। ଓକେ, ତ ଆଗେ କୋଉ କାମ ଷ୍ଟାର୍ଟ ହେଲା? The show had already started. ତାମାନେ ଇଏ ଅଲରେଡି କ'ଣ କରିସାରିଛି ଦେଖିପାରୁଥିବେ, ପାଷ୍ଟର ପରଫେକ୍ଟକୁ ପିକ୍ କରିସାରିଛି। ତ ସେକେଣ୍ଡ ପାର୍ଟରେ କ'ଣ ଲାଗିବ? ଓନ୍ଲି ସିମ୍ପଲ ପାଷ୍ଟ ଲଗେଇବେ। ଓକେ, ଜମା ବି ୟାର ଲଗେଇଦେବେନି, ହାଡ୍ ସୁଇଚ୍ ଲଗେଇଦେବେନି। Only simple past, verb second form switch ଆପଣଙ୍କର ଲାଗିବ। 71ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 72 ଯିବା। 72 କ୍ୱେଶ୍ଚିନ୍ ସେ କ'ଣ କହୁଛି? My uncle Samuel dash a source of inspiration for me since I was a young boy. ଯେତେବେଳେ ମୁଁ ୟଙ୍ଗ ବୟ ଥିଲି, ସେବେଠୁ ଆପଣଙ୍କର source of information, so inspiration ଆପଣଙ୍କର ଅଛନ୍ତି। ମାଇ ଅଙ୍କଲ ସାମୁଏଲ, ଓକେ, ଆପଣ ଲଗେଇ ପାରିବେ। ୱାଜ୍ ବିଙ୍ଗ କ'ଣ ପାଇଁ ଲଗେଇବେ? ଫ୍ୟୁଚରରେ ହେବେ ନା, ଏବେ ଚାଲିଛି ନା। ଓକେ, ହାଜ୍ ବିନ୍, ସେ ମୋର ସେବେଠୁ ଅଛନ୍ତି। ଓକେ, ହାଜ୍ ବିନ୍ ଆପଣ ପିକ୍ କରିପାରିବେ। 72ର ବି ଡି ରାଇଟ୍ ଆନ୍ସର ଆସିବ। 73 ଯିବା, କି ଛୋଟିଆ କ୍ୱେଶ୍ଚିନ୍ଟେ ଅଛି। ସେ ଡ୍ୟାସ୍ not written test, ସେ ରିଟେନ୍ ଟେଷ୍ଟରେ କ୍ୱାଲିଫାଇ ହେଇନି, ସେମିତି କିଛି କଥା ସେ କହୁଛି। ସେ not qualifying ଲଗେଇ ପାରିବେନି, ଆଇଏନଜି ଏଠି ଲାଗିପାରିବ ନାହିଁ। ତ ଆଉ କୋଉ କୋଉ ଅପସନ୍ ହେଇପାରିବ? ଓକେ, have, C ପାଖରେ କେବେ ହାଭ୍ ବସିବନି। ସି not qualified ବି ହବନି। ସି ହାଜ୍ not qualified ମାନେ ପ୍ରେଜେଣ୍ଟର ପରଫେକ୍ଟ ସେ ହେଇପାରିଲା ନାହିଁ। ଓକେ, ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ ଆପଣ ପିକ୍ କରିପାରିବେ, She has not qualified the written test. Okay, 73 C right answer ଆସିଲା। ନେକ୍ସଟ 74କୁ ଯିବା। 74 କ୍ୱେଶ୍ଚନ୍ ସେ କ'ଣ କହିଛି? The cat dash all the milk. ତା ମାନେ କ'ଣ? କ୍ୟାଟ୍ ସବୁତକ ମିଲ୍କକୁ ପିଇଦେଲା। ଇଏ ବି ଗୋଟେ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ। କ'ଣ କହିଲି? ଇଏ ବି ଗୋଟେ ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ। ଓକେ, ତ ଆପଣ ଲଗେଇ ପାରିବେ cat has drunk. Okay, cat singular ଅଛି, ତ ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଟିକେ ବସେଇଦେବେ, କାମ ଆପଣଙ୍କର ବନିଯିବ। 74ର ଏ ରାଇଟ୍ ଆନ୍ସର ଆସିବ। 75କୁ ଯିବା। They dash offended if I did not go to see them. Okay, ସେ ଦେ ଡ୍ୟାସ୍ ଅଫେଣ୍ଡେଡ୍, ଆପଣଙ୍କୁ ସେ ଅଫେଣ୍ଡେଡ୍ କ'ଣ ପାଇଁ କହୁଛନ୍ତି? ଯେହେତୁ ଆପଣ ଭେଟୁନାହାନ୍ତି। ଓକେ, ଏଇଟା ବି ପାଷ୍ଟ ଅଛି। ପାଷ୍ଟରେ କେବେ ଆପଣଙ୍କର ୱିଲ୍ ଲାଗିପାରିବ? ଲାଗିପାରିବନି। ଆଗେ ଆପଣ କାଟିଦେବେ। ନେକ୍ସଟ ପଢ଼ିବା। They would have been offended. Would have been ଏତେ ଆଗକୁ ଯିବାନି, ଉଡ୍ ବି ଅଫେଣ୍ଡେଡ୍ ଆପଣ କହିପାରିବେ। ଉଡ୍ ପରେ ଡାଇରେକ୍ଟଲି ବି ଲଗେଇଦେବେ, ତାପରେ ଭର୍ବ ଥାର୍ଡ ଫର୍ମ ବସିପାରିବ। 75ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 76 ଯିବା। Okay, the product manager dash the target of production for this month. The product manager ସେ ଆଚିଭ୍ କରିସାରିଛି। ତ ପ୍ରଡକ୍ଟ ମ୍ୟାନେଜର ଯେହେତୁ ସିଙ୍ଗୁଲାର, ସିଙ୍ଗୁଲାର ପିକ୍ କରିବେ। Okay, this month, this month ମାନେ କ'ଣ? ପ୍ରେଜେଣ୍ଟର କାମ, ତ ଏଠି ପାଷ୍ଟ ଲଗେଇବା କିଛି ଦରକାର ନାହିଁ। ତ 76ରେ ଆଗେ ଆମେ ବି କୁ କାଟିଦେବା। ଓକେ, ଆଉ କୋଉ କୋଉଟା କଟିପାରିବ? ପ୍ଲୁରାଲ ତ ନାହିଁ, ପ୍ଲୁରାଲ ତ ନାହିଁ। Option A, the product manager has successfully achieved ଆପଣ କହିପାରିବେ। ଭର୍ବ ଥାର୍ଡ ଫର୍ମ ହାଜ୍ ପରେ ଲାଗିପାରିବ। ଇଜି ଥିଲା। 76ର ଏ। 77 ଯିବା। 77 କ୍ୱେଶ୍ଚନ୍ ସେ କ'ଣ କହିଛି? I dash living in that city for 7 year before I moved to Sydney. Okay, move to ଆସିଗଲା, ଭର୍ବର ସେକେଣ୍ଡ ଫର୍ମ ଆସିଗଲା, ହାଭ୍ ବସି ପାରିବନି, ୱିଲ୍ ବସି ପାରିବନି, ଆମ୍ ବସି ପାରିବନି, ଓନ୍ଲି ଗୋଟେ ଡି ହିଁ ବଞ୍ଚିଲା। I had been living in this city for 7 year ଆପଣ ପିକ୍ କରିପାରିବେ। ଓକେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆପଣ ପିକ୍ କରିପାରିବେ, ପାଷ୍ଟରେ ସେ ରହୁଥିଲେ ନା। ଓକେ, 77 ଡି ରହିଲା। ନେକ୍ସଟ 78କୁ ଯିବା। 78 ସେ କହୁଛି, Who dash for Leela at the bus station? Who, କିଏ ୱେଟ୍ କରୁଥିବ? ହୁ ଆପଣଙ୍କ ଉପରେ ଫ୍ୟୁଚର କଥା, ବସ୍ ଷ୍ଟେସନରେ ୱେଟ୍ କରିଥିବ। ହୁ ଡୁ ଲାଗିବନି। Who will be waiting, କିଏ ଲୀଲା ପାଇଁ ଆପଣଙ୍କର ୱେଟ୍ କରିପାରିବ? Who will be ଆପଣଙ୍କର ୱେଟିଂ, କାରଣ ଫ୍ୟୁଚର କଣ୍ଟିନ୍ୟୁଅସ୍ ଆପଣଙ୍କର ଲୀଲା ପାଇଁ ଜଣେ ୱେଟ୍ କରିଥିବ, ଫ୍ୟୁଚର କଣ୍ଟିନ୍ୟୁଅସ୍ ହିଁ ପିକ୍ କରିପାରିବେ। 78ର ବି ବି ରାଇଟ୍ ଆନ୍ସର ଆସିବ। 79 ଯିବା। My cousin mother dash a bike for me. ତ ମୋ କଜନ୍ ମଦର କ'ଣ ଦେଲେ? ମୋତେ ଗୋଟେ ବାଇକ୍ ଗିଫ୍ଟ ଦେଲେ ମୋତେ। ତ ଏଠି ପିକ୍ କରିପାରିବା, my cousin mother dash a bike for me, ତାମାନେ ମୋ ପାଇଁ ସେ ଆଣିବେ। ଓକେ, ଆଣି ସାରିନାହାନ୍ତି ତ ଏମିତି କିଛି କହୁଛୁ ନା, ଆଣି ସାରିଥିଲେ ତ ଏଠି ଆପଣଙ୍କର ପରଫେକ୍ଟ ଲାଗିଥାନ୍ତା। ବାଏ ନୁହଁ, ଆପଣ ଲଗେଇବେ will buy, ଫ୍ୟୁଚରରେ କିଣିବେ। ଓକେ, ପସିବିଲିଟି ଅଛି କିଣିବାର, ତ ଫ୍ୟୁଚରରେ କିଣିବା ସେନ୍ସରେ ଆପଣ ଲଗେଇ ପାରିବେ my mother's, okay, my cousin mother's, okay. Will ପରେ କେବେ ବଟ୍ ଲାଗେନି, will ପରେ କେବେ ଆଇଏନଜି ଫର୍ମ ଲାଗେନି, କାଟିଦେବେ। ଓନ୍ଲି ଆପଣଙ୍କର କୋଉଟା 79ର ଡି ରାଇଟ୍ ଆନ୍ସର ଆସିବ। ଆଜି ଲାଷ୍ଟ କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହୋପ୍ ସୋ ସମସ୍ତେ ଆନ୍ସର ଦେଇଦେବେ। ପଢ଼ିଲେ କ୍ୱେଶ୍ଚନ୍ ଠିକ୍ ଅଛି, କ୍ୱେଶ୍ଚନ୍ ବଢ଼ିଆ ଦେଖନ୍ତୁ। The professor dash the use of language, okay, use of the language to the class, okay. ତାମାନେ ଆପଣଙ୍କ ଯେଉଁ ଲାଙ୍ଗୁଏଜର ୟୁଜ୍ଟା ସେମିତି ପ୍ରଫେସର କ'ଣ କଲେ? ଏକ୍ସପ୍ଲେନ୍ କଲେ। ଓକେ, ଦେଖନ୍ତୁ, ହାଡ୍ ସହିତ କେବେ ଏକ୍ସପ୍ଲେନ୍ ଲାଗେନି। Will be explain, future explain କରିବେ ସେମିତି କିଛି କହୁନି। ଓକେ, ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଲେଣି, ତ ଲଗେଇ ପାରିବେ the professor had explain the use of language to the class. ବୁଝିଗଲେ? ଇଏ କମ୍ପ୍ଲିଟ୍। ଆଜି ବି 40ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ହୋପ୍ ସୋ ସମସ୍ତଙ୍କର 35, 32 ଏଭଳିଆ ଡେଫିନେଟ୍ ଠିକ୍ ଠାକ୍ ବନେଇ ଦେଇଥିବେ। ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଡେଲି ବେସିସ୍ରେ ପ୍ରାକ୍ଟିସ୍ କଲେ ଆପଣଙ୍କର ସ୍କୋର ଇମ୍ପ୍ରୁଭ୍ ହେଇଯିବ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।